ଆଜି ଜାଣିବା ମାନବିକତା ଏକ ହୃଦୟସ୍ପର୍ଶୀ କାହାଣୀରେ। ଏକ ହିନ୍ଦୁ ପରିବାର ସେମାନଙ୍କର ମସ୍ତିଷ୍କ ମୃତ ବା ବ୍ରେନ୍ ଡେଡ୍ ପୁଅର ଯକୃତକୁ ଯକୃତ ସିରୋସିସ୍ ରୋଗରେ ପୀଡ଼ିତ ଭିନ୍ନ ଭିନ୍ନ ମୁସଲମାନ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା ପାଇଁ ଦାନ କରିଥିଲେ ବୋଲି ବିଶ୍ୱ ଅର୍ଗାନ ଦାନ ଦିବସ ଅବସରରେ ଦିଲ୍ଲୀର ଏକ ଡାକ୍ତରଖାନା ରିପୋର୍ଟ କରିଛି।
ସିରୋସିସ୍ ହେଉଛି ଏକ ଅବସ୍ଥା ଯେଉଁଥିରେ ଯକୃତ କ୍ଷତବିକ୍ଷତ ହୋଇ ସ୍ଥାୟୀ ଭାବରେ ନଷ୍ଟ ହୋଇଯାଏ।
ସାର୍ ଗଙ୍ଗା ରାମ ହସ୍ପିଟାଲର ଡାକ୍ତରମାନେ ମହମ୍ମଦ ଅବରଙ୍କୁ ହେପାଟାଇଟିସ୍ ବି ରୋଗରେ ଆକ୍ରାନ୍ତ କରିଥିଲେ। ଶାରୀରିକ ଆହ୍ବାନ ସତ୍ତ୍ୱେ ଅବର ଏକ ସକ୍ରିୟ ଜୀବନଯାପନ କରିଥିଲେ। ତାଙ୍କ
ଦୋକାନ ଚଳାଉଥିଲେ ଏବଂ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିଥିଲେ। ଅବଶ୍ୟ, ତାଙ୍କ ଅବସ୍ଥା ଖରାପ ହେବା ସହିତ ଏହା ତାଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ଗୁରୁତର ଭାବରେ ପ୍ରଭାବିତ କରିଥିଲା।
ଡାକ୍ତରଖାନାର ମେଡିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିର ଚେୟାରମ୍ୟାନ ଅନିଲ ଆରୋରା ଏକ ଜରୁରୀ ଯକୃତ ପ୍ରତିରୋପଣ ପାଇଁ ପରାମର୍ଶ ଦେଇଥିଲେ। ଦୀର୍ଘ ଦିନ ଧରି ଚାଲିଆସୁଥିବା ସିରୋସିସ୍ କାରଣରୁ ଫୁସଫୁସ ଏବଂ ହୃଦଘାତରେ ଅବରାର ଅବସ୍ଥା ଆହୁରି ଜଟିଳ ହୋଇ ଏହାକୁ ଏକ ବିଶେଷ ବିପଦପୂର୍ଣ୍ଣ
ଅସ୍ତ୍ରୋପଚାର କରିଥିଲା।
ପୋଲିଓର ଫଳାଫଳ। ଅବରାରଙ୍କ ଚୁକ୍ତିଭିତ୍ତିକ ଡାହାଣ ଅଙ୍ଗ ଯୋଗୁଁ ଅସ୍ତ୍ରୋପଚାର ମଧ୍ୟ କଷ୍ଟସାଧ୍ୟ
ଥିଲା, ଯାହା ଅପରେଟିଂ ସ୍ଥାନକୁ ସୀମିତ କରିଥିଲା।
ତେବେ ସେ ସେହି ଡାକ୍ତରଖାନାରେ ମସ୍ତିଷ୍କ ମୃତ ଯୁବକଠାରୁ ଜୀବନ ରକ୍ଷାକାରୀ ପ୍ରତିରୋପଣ କରିଥିଲେ। ତାଙ୍କ ପରିବାର ଅବରାରଙ୍କୁ ବଞ୍ଚାଇବା ପାଇଁ ତାଙ୍କ ଅଙ୍ଗ ଦାନ କରିବାକୁ ନିସ୍ୱାର୍ଥପର ନିଷ୍ପତ୍ତି ନେଇଥିଲେ, ଦର୍ଶାଇଥିଲେ ଯେ ମାନବିକତା ପ୍ରାୟତଃ ଅପ୍ରତ୍ୟାଶିତ ପରିସ୍ଥିତିରେ ବାହାରିପାରେ। ହସ୍ପିଟାଲରେ 15 ଦିନ ରହିବା ପରେ ଅବରାର ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଡିସଚାର୍ଜ ହୋଇଥିଲେ ବୋଲି ଡାକ୍ତର କହିଛନ୍ତି ଯେ ସେ ପୁଣି କାମ
ଆରମ୍ଭ କରିଛନ୍ତି।
ଅଙ୍ଗଦାନର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଏହାର ଚତୁର୍ଦ୍ଦିଗରେ ଥିବା ସାଧାରଣ ଭୁଲ ଧାରଣାକୁ ଦୂର କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ 13ରେ ବିଶ୍ୱ ଅଙ୍ଗ ଦାନ ଦିବସ ପାଳନ କରାଯାଏ।
ଭାରତର କ୍ୟାଡର ଅଙ୍ଗଦାନ ହାର ଅତ୍ୟନ୍ତ କମ୍, ପ୍ରତି ମିଲିୟନ ଲୋକଙ୍କ ପାଇଁ 1ରୁ କମ୍। ଏହାର ବିପରୀତରେ ପାଶ୍ଚାତ୍ୟ ଦେଶମାନଙ୍କରେ 70-80% ମୃତ ଅଙ୍ଗ ଦାନ ରହିଛି।